କୋରାପୁଟ ଜିଲ୍ଲା କୋଟପାଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ପୋଲିସକୁ ମିଳିଲା 181 କେଜି ଗଞ୍ଜେଇ। ତେବେ କୋଟପାଡ଼ ପୋଲିସ ମାଲକାନଗିରିରୁ ଗଞ୍ଜେଇ ଆସୁଥିବାର ଖବର ପାଇଥିଲା। ପରେ କୋଟପାଡ଼ ବ୍ଲକ ଅନ୍ତର୍ଗତ କଲୋନୀ ନମ୍ବର 7 ଗ୍ରାମ ନିକଟରେ ହୋଣ୍ଡା ସାଇନ୍ ମୋଟରସାଇକେଲକୁ ଅଟକାଇ ପଚରାଉଚରା କରିଥିଲେ ଏବଂ ଗଞ୍ଜେଇ ଆଣୁଥିବା ପିକଅପ୍ ଗାଡ଼ିକୁ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ପିକଅପ୍ ଗାଡ଼ିରୁ ମୋଟ 181 କେଜି ଗଞ୍ଜେଇ ଜବତ ହୋଇଥିଲା। ଏହି ଜବତ ସମୟରେ ଅତିରିକ୍ତ ତହସିଲଦାର ଶ୍ରୀମତୀ ଟ୍ୱିଙ୍କଲ କୁମାରୀ ସେଠୀ ମାଜିଷ୍ଟ୍ରେଟ୍ ଭାବେ ଉପସ୍ଥିତ ଥିଲେ। କୋଟପାଡ଼ ପୋଲିସ ତରଫରୁ ଆନ୍ଧ୍ରପ୍ରଦେଶର 3 ଜଣ ଓ କଳାହାଣ୍ଡିର ଜଣକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଏହି ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ ବୋଲି ଏଏସ୍ଆଇ ସୁନୀଲ କୁମାର ସ୍ୱାଇଁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଜଣାଇଛନ୍ତି।
ଆଇଆଇସି କୋଟପାଡ଼ ପିଏସ୍। ଗତକାଲି 10ଟା ସମୟରେ ଖବର ଆସିଲା ଯେ ବାଗଦେରୀ ପଟୁ ଗୋଟେ ପିକଅପ୍ ଗାଡ଼ି ଆସିଛି ଆଉ ହ୍ୱାଇଟ୍ କଲର୍ ପିକଅପ୍ଟା, ତାକୁ ଏସ୍କର୍ଟ କରି ଗୋଟେ ବାଇକ୍ ଆସୁଛି, ହୋଣ୍ଡା ସାଇନ୍ ବାଇକ୍, ଆଉ ସେଥିରେ ଗଞ୍ଜେଇ ଅଛି ବୋଲି ଖବର ଆସିଲା। ତାପରେ ଆମର ପେଟ୍ରୋଲିଂ ପାର୍ଟି, ଆମର ସବ୍ ଇନ୍ସପେକ୍ଟର ସୁନୀଲ କୁମାର ସ୍ୱାଇଁ ଆଉ ଷ୍ଟାଫ୍ ଯାଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଏ ଖବର ଦେଲୁ। ତ ସେମାନେ ଯାଇ 7 ନମ୍ବର ଛକ ପାଖରେ ଜଗିଥିଲେ ଆଉ ଫାଷ୍ଟ ସେ ପାଇଲଟ ଏସ୍କର୍ଟ ଗାଡ଼ିଟା ଆସି ପହଞ୍ଚିଲା, ତାକୁ ଏମାନେ ଧରିଲେ। ଆଉ ତାପରେ ପଛେ ପଛେ ସେ ଗାଡ଼ିଟା ଥିଲା ଆଉ ସେ ଗାଡ଼ିକୁ ସର୍ଚ୍ଚ ସିଜର ଆମର ଯେଉଁ ପ୍ରଶାସନ ଯାଇ କରାଗଲା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏଜେନ୍ସିରେ। ସେଥିରୁ 181 କେଜି ଗଞ୍ଜେଇ ଧରା ମିଳିଲା ଆଉ ଆଜି ସେ।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ସହ ସୁଶାନ୍ତ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।